ଦର୍ଶକ ବନ୍ଧୁ, ମୁଁ ଲିପ୍ସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ସ୍ପାଇସ୍ ବକ୍ସ। ରଜ ଉପଲକ୍ଷେ ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜରେ ସଜ ହେବା ସହିତ ପିଠାପଣାର ଆସର ଜମିଥାଏ। ତ ରଜ ସ୍ପେଶାଲରେ ଚାଲନ୍ତୁ ପ୍ରସ୍ତୁତ କରିବା ପୋଡ଼ ପିଠା।
ମୁଁ ପୋଡ଼ ପିଠା ପାଇଁ ଏଠି 1.5 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରି ନେଇଛି, ଯାହାକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ବତୁରେଇ ନେଇଥିଲି। ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ମଧ୍ୟ ସୋକ୍ କରିପାରିବେ। ଏବେ ଚାଲନ୍ତୁ ବିରିକୁ ବାଟି ନେବା। ମୁଁ ବିରିକୁ ଏଠି ବହୁତ କମ୍ ପାଣି ଦେଇ ବାଟି ନେଇଛି। ଆପଣ ବିରିର କନସିଷ୍ଟେନ୍ସି ଦେଖିପାରୁଥିବେ। ବିରି ଆପଣଙ୍କର ଏହିପରି ହେବା ଦରକାର। ଏବେ ବିରିକୁ ଆମେ 10ରୁ 15 ମିନିଟ୍ ଭଲ ଭାବରେ ଫେଣେଇ ନେବା। ଆପଣ ବିରିକୁ ଯେତେ ଫେଣେଇବେ, ବିରି ଆପଣଙ୍କର ସେତେ ଫ୍ଲଫି ହେବ, ପିଠା ଆପଣଙ୍କର ସେତେ ସଫ୍ଟ ହେବ। ଏଇ ଷ୍ଟେଜ୍ରେ ମୁଁ ବାଟି ରଖିଥିବା ଚାଉଳକୁ ମଧ୍ୟ ଆଡ଼୍ କରିଦେବି। ମୁଁ ଏଠି ବେଶୀ ପାଣି ୟୁଜ୍ କରିନାହିଁ, ବହୁତ କମ୍ ପାଣି ୟୁଜ୍ କରିଛି। ବିରି ଏବଂ ଚାଉଳକୁ ଆମେ ଏକା ସାଙ୍ଗରେ ଏବେ ଫେଣେଇ ନେବା। ଆମର ପୋଡ଼ ପିଠାର ବ୍ୟାଟର୍ ଇଟଲିର ବ୍ୟାଟର୍ ପରି ରହିବ। ଏବେ ଏଇ ବ୍ୟାଟର୍କୁ 8ରୁ 10 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ମୁଁ ଏଠି କୌଣସି ଲୁଣ ଆଡ଼୍ କରିନାହିଁ, ଲୁଣ ମୁଁ ପରେ ଆଡ଼୍ କରିବି। ଏବେ ଗୋଟେ କଡ଼େଇରେ କିଛି ଘିଅ ନେଇଛି। ମୁଁ ସେଥିରେ ସ୍ଲାଇସ୍ କରି ରଖିଥିବା ନଡ଼ିଆ ଏବଂ କାଜୁକୁ ଭାଜି ନେବି, ଯାହା ମୁଁ ପରେ ଗାର୍ନିସ୍ରେ ୟୁଜ୍ କରିବି। ମୁଁ ସେମ୍ କଡ଼େଇରେ 1 କପ୍ ପାଉଡ଼ର ଗୁଡ଼ ନେଇଛି। ପୁର ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପାଖରେ ଯେଉଁ ଗୁଡ଼ ଆଭେଲେବୁଲ୍ ଅଛି, ଆପଣ ସେ ଗୁଡ଼ ନେଇପାରିବେ। ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ 2 ଚାମଚ ପାଣି ୟୁଜ୍ କରିଛି। ତାକୁ ଭଲ ଭାବରେ ଗୋଳେଇ ନେଇଛି। ଲୋ ଜାଳରେ ପୁର ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ଗୁଡ଼ ଏଠି ହେଇଯାଇଛି। ମୁଁ ହାଫ୍ ନଡ଼ିଆକୁ କୋରି ନେଇଥିଲି, ଯାହାକୁ ମୁଁ ଏଇଠି ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ପୁରକୁ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଛେନା ୟୁଜ୍ କରୁଛି। ମୁଁ 1 ଲିଟର କ୍ଷୀରକୁ ଲେମ୍ବୁ ଦ୍ୱାରା ଛିଣ୍ଡେଇ ଛେନା ପ୍ରସ୍ତୁତ କରି ନେଇଥିଲି। ଏଠି ମୁଁ 200 ଗ୍ରାମ ଛେନା ଆଡ଼୍ କରୁଛି। ଦେଖନ୍ତୁ, ଛେନାକୁ ଭଲ ଭାବରେ ଆପଣ ଏହିପରି ଗୋଳେଇ ଦେବେ। ପୁରରେ ଛେନା ଆଡ଼୍ କଲେ ପୋଡ଼ପିଠାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଛେନାର କ୍ୱାଣ୍ଟିଟି ଆପଣ ଅଧିକା ରଖିଲେ ଚଳିବ। ମୁଁ ଏଠି 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, କିଛି ଫାଳ କାଜୁ, କିଛି କିସମିସ୍ ଦେଇ ଭଲ ଭାବରେ ମୁଁ ଗୋଳେଇ ନେବି। ଆପଣ ପୁରକୁ ବେଶୀ ଡ୍ରାଏ କରିବେନି, ଟିକେ ଜୁସି ଭଳିଆ ରଖିବେ। ଦେଖନ୍ତୁ, ଏଠି ଆମର ପୁର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ବ୍ୟାଟର୍ ଦେଖିନେବା। ଦେଖନ୍ତୁ, ଆମର ବ୍ୟାଟର୍ ଏଠି ଫୁଲି ଡବଲ୍ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଛି। ପୋଡ଼ପିଠାର ବ୍ୟାଟର୍ ପରଫେକ୍ଟଲି ଏମିତି ହେବା ଦରକାର। ସେମିତି ହେଲେ ଆପଣଙ୍କର ପିଠା ବହୁତ ଫ୍ଲଫି ହେବ। ପିଠାରେ ଆଉ କ'ଣ ସବୁ ପକାଇବା, ଚାଲନ୍ତୁ ଦେଖିନେବା। ମୁଁ ଏଠି 2ଟି ତେଜପତ୍ର, କିଛି କାଜୁ, ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ଫାଳେ ନଡ଼ିଆକୁ ମୁଁ ଏହିପରି ଭାବେ କାଟି ନେଇଛି। 1 ଇଞ୍ଚର ଅଦାକୁ ମୁଁ ଛେଚି ନେଇଛି। ପିଠାରେ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବି। ଏଠି ମୁଁ 1 କପ୍ ପାଉଡ଼ର ଗୁଡ଼ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ଗୁଡ଼ ଥିବ ୟୁଜ୍ କରିପାରିବେ। ଏଠି 5ରୁ 6ଟି ଗୁଜୁରାତିକୁ ଛେଚି ନେଇଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ମୁଁ ଏଠି 2ରୁ 3 ଚାମଚ ପୁରକୁ ମଧ୍ୟ ବ୍ୟାଟରରେ ଦେବି। ଏବେ ବ୍ୟାଟରରେ ମୁଁ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବି। ବ୍ୟାଟରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତେଜପତ୍ର, କାଜୁ, ଛେଚି ରଖିଥିବା ଅଦା, କଟା ନଡ଼ିଆକୁ ଆଡ଼୍ କରି ନେଇ ଭଲ ଭାବରେ ଆଗେ ଗୋଳେଇ ଦେବି। ଏବେ ସେଥିରେ ମୁଁ ଗୁଡ଼କୁ ମଧ୍ୟ ଆଡ଼୍ କରିବି। ଗୁଡ଼ ବଦଳରେ ଆପଣ ଚିନି ବି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପିଠାରେ ଗୁଡ଼ ଦେଲେ ତା'ର ଟେଷ୍ଟ ବହୁତ ଅଲଗା ହେଇଥାଏ ଆଉ ବହୁତ ଭଲ ଲାଗିଥାଏ। ମୁଁ ଏଠି 2ରୁ 3 ଚାମଚ ପୁର ମଧ୍ୟ ବ୍ୟାଟରରେ ଆଡ଼୍ କରିନେବି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି 1ରୁ 2 ଚାମଚ ଗୁଆ ଘିଅ ଦେଇଦେବି। ଗୁଆ ଘିଅ ଦେଲେ ପିଠା ବହୁତ ନରମ ହେଇଥାଏ ଆଉ ଭଲ ଲାଗିଥାଏ।
ଦେଖନ୍ତୁ, ଏଠି ଆମ ବ୍ୟାଟର ରେଡ଼ି ହେଇଯାଇଛି। ଆମେ ଏବେ କଡ଼େଇକୁ ପ୍ରସ୍ତୁତ କରିନେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇ ଏହିପରି ଭାବରେ ସ୍ପ୍ରେଡ଼୍ କରି ନେଇଛି। ଗୁଆ ଘିଅକୁ ଭଲ ଭାବରେ ଚାରିପାଖରେ ଦେବେ, ଯେମିତି ଆପଣଙ୍କ ପିଠା ଆପଣଙ୍କର ତଳେ ଲାଗିବ ନାହିଁ। ମୁଁ ଦେଖନ୍ତୁ, ତା ଉପରେ ମୁଁ ଗୋଟେ କଦଳୀ ପତ୍ର ଦେଇଛି। ଆପଣ ଏହିପରି ଭାବରେ କଦଳୀ ପତ୍ର କିମ୍ବା ଶାଳପତ୍ର ମଧ୍ୟ ଦେଇପାରିବେ। କଦଳୀ ପତ୍ରର ପିଠା ପୋଡ଼ିଲେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ମୁଁ କଦଳୀ ପତ୍ର ଉପରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଭଲ ଭାବରେ ଲଗାଇ ଦେଇଛି। ଏବେ ଆଣକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଲେୟାର୍ ପ୍ରଥମେ ଆଣ ମୁଁ ଦେଇଦେଉଛି। ତା ଉପରେ ପୁରକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟେ ଲେୟାର୍ ପିଠାର ଆଣ ଦେଇ ସାରିଲା ପରେ ତା ଉପରେ ପୁରକୁ ଦେଇଦେବେ। ମୁଁ ଆଉ ଗୋଟେ ଲେୟାର୍ ପୁଣି ଥରେ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ପ୍ଲେନ୍ କରିନେବି। ତା ଉପରେ ପୁଣି ଥରେ ଭଲ ଭାବରେ ପୁର ଦେଇଦେବି। ଏବେ ମୁଁ ଗାର୍ନିସ୍ କରିନେବି। କିଛି କଟା ନଡ଼ିଆ, କିଛି କାଜୁ ସହିତ ମଧ୍ୟ ମୁଁ ତାକୁ ସଜେଇ ନେବି। ଆପଣ ଚାହିଁଲେ ଏଠି କିସମିସ୍ ଆଉ ଚେରି ବି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗାର୍ନିସ୍ କରିସାରିଲା ପରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବି। ଆମର କଡ଼େଇ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରି କଡ଼େଇକୁ କଭର୍ କରିନେବି ଏବଂ 30ରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। 40 ମିନିଟ୍ ପରେ ମୁଁ ଆପଣଙ୍କୁ ପିଠାକୁ ଚେକ୍ କରି ଦେଖାଇ ଦେଉଛି, ପିଠା ଆମର ହେଇଛି କି ନାହିଁ। ପିଠାକୁ ଚେକ୍ କରିବା ପାଇଁ ଆପଣ ଛୁରୀ କିମ୍ବା ଟୁଥପିକ୍ ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା କ୍ଲିନ୍ ଭାବେ ବାହାରି ଆସିଛି। ପ୍ରସ୍ତୁତ ହେଇଯାଇଛି ରଜ ସ୍ପେଶାଲ ପୋଡ଼ ପିଠା। ଦେଖନ୍ତୁ, ଆମ ପୋଡ଼ ପିଠା କେତେ ସୁନ୍ଦର ହେଇଛି। ମୁଁ ତାକୁ ଚାରିପାଖରୁ ମଧ୍ୟ ଦେଖାଇ ଦେଉଛି, କେତେ ଭଲ ଭାବରେ ପୋଡ଼ିଛି। ଦେଖନ୍ତୁ, ମୁଁ ତା ପଛପଟ ମଧ୍ୟ ଦେଖାଇ ଦେଉଛି, କେତେ ଭଲ ଭାବରେ ପୋଡ଼ିଛି। ଦେଖନ୍ତୁ, ମୁଁ କାଟିକି ମଧ୍ୟ ଦେଖାଇ ଦେଉଛି, କେତେ ଆରାମରେ କଟିଯାଉଛି। ଦେଖନ୍ତୁ, ପିଠା ଆମର କେତେ ନରମ ହେଇଛି, ଆପଣ ଦେଖିକିନା ତା ଇଏରୁ ଜାଣିପାରୁଥିବେ।
ପୋଡ଼ ପିଠାକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କର ଏ ପୋଡ଼ ପିଠା କେମିତି ହେଲା ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।